ଚିତା। ଆଫ୍ରିକାର ନାମିବିଆରୁ 8ଟି ଚିତାଙ୍କୁ ନେଇ ମଧ୍ୟପ୍ରଦେଶର ଗ୍ୱାଲିୟରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ନିଜ ଜନ୍ମଦିନରେ କୁନୋ ଜାତୀୟ ଅଭୟାରଣ୍ୟରେ ଚିତାଙ୍କୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। କରାଯାଇଛି ବିଶେଷ ଆୟୋଜନ। କଟକ ନ୍ୟାସନାଲ ଜୁଡିସିଆଲ ଏକାଡେମୀରେ Supreme Court Chief Justice U U Lalit ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ପେପରଲେସ୍ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟ ବିଚାରପତି। ପୁରୀରେ ସୂର୍ଯ୍ୟ କିରଣ ଏୟାର ଶୋ ପାଇଁ ଆଜି ରିହର୍ସଲ। ସକାଳ 10ଟା 20ରୁ ବ୍ଲୁ ଫ୍ଲାଗ ବିଚ୍ରେ ରିହର୍ସଲ। ସେପଟେ ପୁରୀ ବେଳାଭୂମିରେ ଚାଲିଛି ସଫେଇ କାର୍ଯ୍ୟକ୍ରମ। ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁର ଝଙ୍କଡ଼ ଶାରଳା ପୀଠରେ ବ୍ୟାପକ ଆୟୋଜନ। ଯାଜପୁର ବିରଜା ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ପାଇଁ ପ୍ରସ୍ତୁତି। 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଶିଳ୍ପ କାରଖାନା ଓ ବ୍ୟବସାୟ ପ୍ରତିଷ୍ଠାନରେ ଧୁମଧାମରେ ହେଉଛି ପୂଜା।